ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ନିବାସୀ କମଳିନୀ ଜେନା, ବୟସ 27 ବର୍ଷ। ଦୁଃଖର ଘଟଣା, କମଳିନୀଙ୍କୁ ନ୍ୟାୟ ଦେବାରେ ବାଲିଚନ୍ଦ୍ରପୁର ଥାନା ବିଫଳ ହୋଇଛି। ବିଗତ ଦିନ ହେବ ଦିଅର ଚାରି ଚାରିଥର ବଳାତ୍କାର ଉଦ୍ୟମ ସହିତ ପରିବାର ଓ ବନ୍ଧୁବାନ୍ଧବ ମିଳିମିଶି ଜୀବନରୁ ମାରିଦେବାର ଧମକ ମିଳିଛି। ଏହି ଘଟଣାକୁ ଆଧାର କରି ପ୍ରାଥମିକ ସୂଚନା ଜରିଆରେ 12/4/22 ତାରିଖ ବାଲିଚନ୍ଦ୍ରପୁର ଥାନାରେ ଏକ ଅଭିଯୋଗ କରିଥିଲେ। କିନ୍ତୁ ଥାନା ବାବୁ ନୀରବଦ୍ରଷ୍ଟା ସାଜି କମଳିନୀଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ କିଛି ରାଜନୀତି କୁଜି ନେତାଙ୍କୁ ଧରି କେସ୍କୁ ଚାପି ଦେଉଛନ୍ତି। ପରବର୍ତ୍ତୀ ସମୟରେ ଜେଏମ୍ଏଫ୍ସି ଚଣ୍ଡିଖୋଲ ମାଜିଷ୍ଟ୍ରେଟଙ୍କ ଶରଣାଗତ ହୋଇଥିଲେ। କୋର୍ଟରେ ଧାରା 264 ବଳରେ କମଳିନୀଙ୍କୁ ଡାକ୍ତରୀ ମାଇନା ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ କମଳିନୀ ନିଜ ନିଜ ସ୍ୱାମୀକୁ ଧରି ନିଜ ବାପ ଘରେ ରହିଆସୁଛନ୍ତି। ଠିକ୍ 19/4/2022 ତାରିଖ ଦିବା ସମୟରେ ବାଲିଚନ୍ଦ୍ରପୁର ଥାନା ବାବୁ କମଳିନୀକୁ ଏଫଆଇଆର୍ ନକଲ ଦେଇଥିଲେ, କିନ୍ତୁ କିଛି ଫଳ ମିଳିନଥିଲା। ଥାନାକୁ ଦୌଡ଼ି ଦୌଡ଼ି କିଛି ବି ଲାଭ ମିଳିନଥିଲା। ନ୍ୟାୟ ନ ମିଳିବାରୁ ମୁଁ ଓ ମୋ ସ୍ୱାମୀ ବାଧ୍ୟ ହୋଇ 3/5/22 ତାରିଖ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପିଆର୍ ରାହୁଲଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ହଜୁର ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବାଲିଚନ୍ଦ୍ରପୁର ଥାନା ବାବୁ କୌଣସି ନ୍ୟାୟ ପ୍ରଦାନ କରିନଥିଲେ।
ମୋ ନାଁ କମା, ମୋ ସ୍ୱାମୀଙ୍କ ନାଁ ବିଚିତ୍ର କୁମାର ଜେନା। ଆମ ଘର ବାଲିଚନ୍ଦ୍ରପୁର, ଥାନା ବାଲିଚନ୍ଦ୍ରପୁର। ସେ କହିଲେ ଯେ ଦୋଷୀମାନଙ୍କୁ ଆରେଷ୍ଟ କରାଯାଉନି, ଆଉ ସେଥିପାଇଁ ସେ କହିଲେ ଯେ ଆମେ ତଦନ୍ତ କରୁଛୁ, ଆରେଷ୍ଟ କରିବା ପାଇଁ। ଆମେ କିଛି କହିଲୁ, ସେ କହିଲେ ଯେ ହଁ, ଆମେ ତଦନ୍ତ କରୁଛୁ ଦୋଷୀମାନଙ୍କୁ ଆରେଷ୍ଟ କରିବା ପାଇଁ। ମୋର ଦାବି, ଦୋଷୀଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ।
ଏନେଇ ପୁନର୍ବାର 24/5/22 2ଟା ସମୟରେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଶରଣାଗତ ହୋଇଛି। ଆମ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ବିପଦରେ ରହିଛି। ଆମକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଆମେ ବାଲିଚନ୍ଦ୍ରପୁର ଥାନା ବାବୁଙ୍କ ସହିତ କଥା ହୋଇଥିଲୁ। ଏବେ 20 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ମୋ ନାଁ ବେନୁ ମଲ୍ଲିକ। ଆମ ଥାନା ହେଉଛି ବାଲିଚନ୍ଦ୍ରପୁର, ପୋଷ୍ଟ ଜନକ। ଆଉ ବାଲିଚନ୍ଦ୍ରପୁର ମୁଁ ଝିଅ ବାହାଘର କରିଥିଲି। ଆଉ ଏଇଭଳିଆ କଥା ଆମେ ଝିଅ ଜଣେ ଆସି 2 ମାସ ହେଲା ରହିଲାଣି। ଏଇଭଳିଆ ଅତ୍ୟାଚାର ହେବାରୁ ଝିଅ ଜଣେ ଆସି 2 ମାସ ହେଲା ମୁଁ ରଖିଛି ପାଖରେ। ଆଉ ଏଇଭଳିଆ କେସ୍ କଲା ବେଳକୁ ବେଶୀ ଥାନାବାଲା ଆରେଷ୍ଟ କରୁନାହାନ୍ତି। ସେଠି ଆଜିକି ଦୀର୍ଘ 20 ଦିନ ହେଲା ଆରେଷ୍ଟ ହେବା କଥା। ଦୋଷୀକୁ କହିଛନ୍ତି, କାହିଁକି ଆରେଷ୍ଟ ହେବ ନାହିଁ? ସାର୍ କହିଲେ ଏ ଦୋଷୀମାନଙ୍କୁ ଆରେଷ୍ଟ କରୁନାହାନ୍ତି, ଝିଅ ଜଣଙ୍କ ତଦନ୍ତ ନେବ। ଆମେ ଦୋଷୀକି ଧରନ୍ତୁ, ଆଉ କ'ଣ।
ବାଲିଚନ୍ଦ୍ରପୁର ପୋଲିସର ଏ ଦୁର୍ବଳତା ଦେଖି ଦୋଷୀମାନେ ଆମକୁ ଜୀବନରୁ ମାରିଦେବା ଲାଗି ଧମକ ଦେଉଛନ୍ତି। ଏଫଆଇଆର୍ରେ ଦୋଷୀଙ୍କ ବିରୋଧରେ ଲାଗିଥିବା ଭାରତୀୟ ପିଙ୍ଗଳ ଆଇନ ଧାରାଗୁଡ଼ିକ ହେଲା IPC 323, IPC 506, IPC 354, IPC 354B, IPC 376, IPC 511, IPC 34। ଏହି ସାତ ଗୋଟି ଦଣ୍ଡବିଧାନ ଧାରା ଲାଗିଥିଲେ ମଧ୍ୟ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ନିଜ ଗୋଡ଼ରେ ବେଡ଼ି ପକାଇ ବସିଛି। ଲୋକେ କହୁଛନ୍ତି, ପୋଲିସ ଚୋରକୁ ଜଗୁଛି ନା ଚୋର ପୋଲିସକୁ ଜଗୁଛି?
ମୋ ନାଁ ହେଉଛି ଅଭିମନ୍ୟୁ ମଲ୍ଲିକ ଆଉ ଆମ ଘର ହେଉଛି ହଳଦୀ ବସନ୍ତ। କମଳି ଜେନା ହେଉଛି ମୋର ନାତୁଣୀ, ମୋ ବଡ଼ ଭାଇଙ୍କ ଝିଅର ଝିଅ। ତା ଉପରେ ଯେଉଁ ଅତ୍ୟାଚାର ସେଠି ହେଇଛି, ପାଶବିକ ଅତ୍ୟାଚାର, ତାକୁ ବଳାତ୍କାର କରିବା ପାଇଁ ବାରମ୍ବାର ଉଦ୍ୟମ ହେଇଛି ଏବଂ ତାଙ୍କୁ ମାଡ଼ ମାରିକି ଘରୁ ବାହାର କରିଦିଆଯାଇଛି। ଆଜକୁ 2 ମାସ ପାଖାପାଖି ହେବ ସେମାନେ ଆସିକି ତା ଶ୍ୱଶୁର ଘର ପାଖରେ ରହୁଛନ୍ତି, ତାର କମଳିଙ୍କ ବାପ ଘରେ। ଏ ବିଷୟରେ ଥାନାରେ କେସ୍ ରୁଜୁ ହେଇଛି। କେସ୍ର ନମ୍ବର ହେଉଛି 160, 12/4/2022। ଏବଂ ସେ କେସ୍ରେ ମୁଦଲାମାନଙ୍କୁ ଆରେଷ୍ଟ କରିବା ପାଇଁ ବାଲଚନ୍ଦ୍ର ପୁଲିସ ସବୁବେଳେ ଟାଲଟୁଲ ନୀତି ଅବଲମ୍ବନ କରୁଛି। କହୁଛି ମୁଁ ପାଉନି, କୁଆଡ଼େ ଯାଇଛନ୍ତି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଆଉ ସେ ବିଷୟରେ ଆମେ 3/5ରେ ଏସ୍ପି ଜଣେଇଥିଲୁ ତାଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ତାଙ୍କ ନିଜ ଘରେ ସ୍ୱାମୀ ସ୍ତ୍ରୀ ଜଣଙ୍କୁ ଥଇଥାନ କରିବା ପାଇଁ। ସେ ବିଷୟ 3ରୁ ଆଜି 21 ଦିନ ହେଇଗଲା, କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏସ୍ପିଙ୍କ ଅଫିସରୁ ଆରେଷ୍ଟ କରିବା ପାଇଁ ଅର୍ଡ଼ର ହେଇଥିଲେ ମଧ୍ୟ ବାଲଚନ୍ଦ୍ର ପୋଲିସ ତାକୁ ଆରେଷ୍ଟ କରିନାହିଁ। ପୁନର୍ବାର ଆଜି ଆମେ 24/5ରେ ଏସ୍ପି କହିଲୁ। ଏସ୍ପି ଆମକୁ କଥା ଦେଲେ ଯେ ଆପଣମାନେ ଯାଆନ୍ତୁ, ଆମେ ଆରେଷ୍ଟ କରିବାର ବ୍ୟବସ୍ଥା ଖୁବ୍ ଶୀଘ୍ର ଆମେ କରୁଛୁ।
ଜନସାଧାରଣରେ ପ୍ରଶ୍ନ ଉଠୁଛି, ବାଲିଚନ୍ଦ୍ରପୁର ଥାନାରେ ଜନସାଧାରଣଙ୍କୁ ନ୍ୟାୟ ଯୋଗାଇ ଦେବା ଦୂରର କଥା, ଏଠି କଟା ଘାରେ ଚୂନ ଦେବା ସହିତ ସମାନ। ରାଜ୍ୟ ସରକାର ଦେଖନ୍ତୁ, ଆପଣଙ୍କର ପୋଲିସ ବିଭାଗ କ'ଣ କରୁଛି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।